ବୁଧ ଗ୍ରହ ଖୁବଶୀଘ୍ର ଏକ ଶକ୍ତିଶାଳୀ ରାଜଯୋଗ ଗଠନ କରିବାକୁ ଯାଉଛନ୍ତି। ଏହାର ପ୍ରଭାବ ମାନବ ଜୀବନ ସହିତ ଦେଶ ଏବଂ ବିଶ୍ୱାସ ଉପରେ ମଧ୍ୟ ଦେଖାଦେବ। ପ୍ରକୃତରେ ଭଦ୍ରା ମହାପୁରୁଷ ରାଜଯୋଗ ଖୁବଶୀଘ୍ର ଗଠନ ହେବାକୁ ଯାଉଛି। ଗ୍ରହରାଜ ବୁଧ ଆସନ୍ତା ମାସର ଅର୍ଥାତ୍ 15 ସେପ୍ଟେମ୍ବର କନ୍ୟା ରାଶିରେ ଗୋଚର କରିବାକୁ ଯାଉଛନ୍ତି। ଏବଂ ଏହା ପୂର୍ବରୁ ସେ ସିଂହ ରାଶିରେ ଗୋଚର କରିବେ। ବାଣୀ, ବୁଦ୍ଧି ଏବଂ ବ୍ୟବସାୟର ଗ୍ରହ ବୁଧ ସେପ୍ଟେମ୍ବର ନିଜ ରାଶି ଅର୍ଥାତ୍ କନ୍ୟା ରାଶିରେ ଗୋଚର କରିବେ ଏବଂ ଭଦ୍ରା ମହାପୁରୁଷ ରାଜଯୋଗ ସୃଷ୍ଟି କରିବେ। ଭଦ୍ରା ମହାପୁରୁଷ ରାଜଯୋଗ ତିନୋଟି ରାଶିର ଲୋକଙ୍କ ପାଇଁ ସୁବର୍ଣ୍ଣ ସମୟ ଆଣିଛି। ବ୍ୟବସାୟରେ ଲାଭଦାୟକ ରାସ୍ତା ଖୋଲିବ। ନୂଆ ଚାକିରି ଏବଂ ଟଙ୍କା ଆସିବାର ସମ୍ଭାବନା ରହିପାରେ। ଆସନ୍ତୁ ଜାଣିବା ସେହି ତିନୋଟି ଭାଗ୍ୟଶାଳୀ ରାଶି ଗୁଡ଼ିକ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ଭଦ୍ରା ରାଜଯୋଗ ବହୁତ ଲାଭ ଆଣିବ। ଭୌତିକ ସୁଖ ବୃଦ୍ଧିର ପଥ ଖୋଲିଯିବ। ନୂତନ ଯୋଜନାରେ କାମ କରି ଲାଭ ଅର୍ଜନ କରିବାର ସମୟ ଆସିବ। ଆପଣଙ୍କୁ ସ୍ଥାବର ସମ୍ପତ୍ତି, ଯାନବାହନ କିମ୍ବା ସମ୍ପତ୍ତି କିଣିବାକୁ ସୁଯୋଗ ମିଳିପାରେ। ବ୍ୟକ୍ତିଗତ ସମ୍ପର୍କରେ ଉନ୍ନତି ହୋଇପାରେ। ଆପଣ ପରିବାର ସଦସ୍ୟଙ୍କ ସହିତ ଭଲ ସମୟ ବିତାଇବେ। ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହୋଇପାରେ। ହଠାତ୍ ଆର୍ଥିକ ଲାଭ ହୋଇପାରେ। ସିଂହ ରାଶି। ସିଂହ ରାଶିର ଜାତକ ବ୍ୟକ୍ତି ପାଇଁ ଭଦ୍ରା ମହାପୁରୁଷ ରାଜଯୋଗ ଲାଭଦାୟକ ହୋଇପାରେ। ହଠାତ୍ ଆର୍ଥିକ ଲାଭ ଆର୍ଥିକ ପରିସ୍ଥିତି ଉନ୍ନତି ଆଣିବ। ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କ କାର୍ଯ୍ୟଶୈଳୀକୁ ଉନ୍ନତି ଆଣିପାରିବେ। ବ୍ୟବସାୟିକ ବ୍ୟକ୍ତିମାନେ ଅର୍ଥ ରୋଜଗାର ନୂତନ ଉପାୟକୁ ଲାଭ କରିପାରିବେ। ସ୍ୱଦେଶୀମାନଙ୍କ ଘରେ ଶୁଭ ଖବର ଆଣିପାରିବ। ଦେଶ ଏବଂ ବିଦେଶ ଭ୍ରମଣ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ପଥ ଖୋଲିଯିବ। ମକର ରାଶି। ମକର ରାଶି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଭଦ୍ରା ମହାପୁରୁଷ ରାଜଯୋଗ ଲାଭଦାୟକ ହୋଇପାରେ। ହଠାତ୍ ଆର୍ଥିକ ଲାଭ ପରିସ୍ଥିତି ଉନ୍ନତି ଆଣିବ। ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କ କାର୍ଯ୍ୟଶୈଳୀରେ ଉନ୍ନତି ଆଣିପାରିବେ। ବ୍ୟବସାୟିକ ବ୍ୟକ୍ତିମାନେ ଅର୍ଥ ରୋଜଗାର ନୂତନ ଉପାୟକୁ ଲାଭ ପାଇପାରିବେ। ସ୍ୱଦେଶୀମାନଙ୍କ ଘରେ ଶୁଭ ଖବର ଆସିପାରେ। ଦେଶ ଏବଂ ବିଦେଶ ଭ୍ରମଣ କରିବାକୁ ଚାହୁଁଥିଲେ ଲୋକମାନଙ୍କ ପାଇଁ ପଥ ଖୋଲିଯିବ।